ମୁଁ ଶୁଣିଲି ଆଜି ଘରେ କୁଆଡ଼େ ପୋଟଳ ରସା ହେଇଛି। ତୁ ଜାଣିଛୁ ମା, ପୋଟଳ ରସା ମୋତେ ବହୁତ ଭଲ ଲାଗେ। ମୋ ପାଇଁ ଆଣିଲୁନି କହିଲୁ?
ବାପା, ସେଥିରେ ବହୁତ ତେଲ ମସଲା ପଡ଼ିଛି, ଆଉ ଡାକ୍ତର ବାବୁ ଆପଣଙ୍କୁ ସେସବୁ ଖାଇବା ପାଇଁ ମନା କରିଛନ୍ତି। ସେଇଥିପାଇଁ ମୁଁ ତାକୁ ଆଣିଲିନି।
କ'ଣ ହେଇଛି ଦୃଷ୍ଟି? ବାପା କୋଉ ବିଷୟରେ କହୁଛନ୍ତି?
ନାଇଁ ଦିବ୍ୟ, ମାନେ ମୁଁ ଦୃଷ୍ଟି କହୁଥିଲି କି ଏ ଔଷଧଟା ଖାଇକି ଭାରି ଅରୁଚି ଲାଗିଲାଣି, ଜମା ଭଲ ଲାଗୁନି।
ଦୃଷ୍ଟି, ସତରେ କ'ଣ ବାପା ତମକୁ ଏ କଥା କହୁଥିଲେ? ଦେଖ, ମୋତେ କିଛି ବି ମିଛ କହିବାକୁ ଚେଷ୍ଟା କରନି।
ଦୃଷ୍ଟି, ତୁ ଦିବ୍ୟକୁ କିଛି କଥା କହନି। ଯଦି ସେ ସତ କଥା ଜାଣିଯିବ ନା, ତାହେଲେ ମୋ ଉପରେ ରାଗିବ।
ହେ ଭଗବାନ, ଏପଟେ ବାପା ଦିବ୍ୟ ବାବୁଙ୍କୁ କିଛି ନ କହିବା ପାଇଁ ଅନୁରୋଧ କରୁଛନ୍ତି, ଆଉ ସେପଟେ ଦିବ୍ୟ ବାବୁ ସତ କଥା ଶୁଣିବାକୁ ଚାହୁଁଛନ୍ତି। ହେଲେ ଏବେ ମୁଁ କ'ଣ କରିବି? କାହା କଥା ଶୁଣିବି? ନାଇଁ ଦିବ୍ୟ ବାବୁ, ବାପା କ'ଣ କହୁଥିଲେ ସେ କଥା ମୁଁ ଭଲରେ ଶୁଣିନି। ବାପା, ମୁଁ ଏବେ ଆଲୁଅ ଲିଭେଇ ଦେଉଛି। ଏମିତିରେ ବି ବହୁତ ରାତି ହେଇଗଲାଣି। ଆପଣ ଏବେ ଟିକେ ଆରାମ କରନ୍ତୁ, ଆଉ ଔଷଧ ଖାଇବା ସମୟ ହେଲେ ମୁଁ ଆପଣଙ୍କୁ ଡାକିଦେବି।
ହଁ ମା, ଠିକ୍ ଅଛି। ମୁଁ ଆଜି ଦିନଯାକ ତମ ସମସ୍ତଙ୍କୁ ହଇରାଣ କରିଛି। ଏବେ ତମମାନେ ଯାଇ ବିଶ୍ରାମ କର, ମୁଁ ବି ଆଖି ବନ୍ଦ କରିଦେଉଛି।
ବାପା, ଆପଣ ଇଏ କ'ଣ କହୁଛନ୍ତି?
ଆରେ ନାଇଁ ଦୃଷ୍ଟି, ମୁଁ ତ କେବଳ ଏଇଆ କହୁଛି ଯେ।
ଦୃଷ୍ଟି, ବାପା କହିବାକୁ ଚାହୁଁଛନ୍ତି ଯେ ସେ କିଛି ସମୟ ଆଖି ବନ୍ଦ କରି ବିଶ୍ରାମ କରିବେ। ହେଲେ ଏ କଥା ଶୁଣି ତମେ ଏତେ ଡରିଗଲ କାହିଁକି?
ତୁ କଣ ମତେ ଶେଷ ଥର ପାଇଁ ଅଳତା ପିନ୍ଧେଇ ପାରିବୁ?
ନାଇଁ ନାଇଁ, ମୁଁ କାହିଁକି ଡରିବି? ରୁହନ୍ତୁ, ମୁଁ ଆଗ ଦେଖେ ବାପାଙ୍କୁ କୋଉ ଔଷଧ ପ୍ରଥମେ ଖାଇବା ଦରକାର।
ଦିବ୍ୟ,
ଜାସ୍ମିନ୍, ତୋ କହିବା ଅନୁଯାୟୀ ମୁଁ କାଲି ତ ସେ ଦସ୍ତାବିଜ ରେଡ଼ି କରିଦେବି। ହେଲେ ସେ ତାପସ ମହାପାତ୍ର ରୁମରେ ସବୁବେଳେ କେହି ନା କେହି ଲୋକ ରହୁଛନ୍ତି। ଏମିତିରେ ତୁ ତାଙ୍କଠାରୁ ସାଇନ୍ କେମିତି ଆଣିବୁ?
ଭାଇ, ତମେ ସେଥିପାଇଁ ଚିନ୍ତା କରନି।
ମୁଁ ଠିକ୍ ସମୟ ଦେଖି
କ'ଣ କରିବ? କ'ଣ ହେଲା ଜସ୍ମିନ୍? ତମେ ଠିକ୍ ସମୟରେ କ'ଣ କରିବ? ଜସ୍ମିନ୍, ମୋ ପ୍ରଶ୍ନର ଉତ୍ତର ଦିଅ। ନର୍ଭସ୍ କ'ଣ ପାଇଁ ହେଉଛ? ତମେ ଠିକ୍ ସମୟରେ କ'ଣ କରିବ?
ନାଇଁ ଅଙ୍କଲ, ମୁଁ ତ ବସ୍ ଭାଇଙ୍କୁ କହୁଥିଲି ଯେ ସିଏ ଠିକ୍ ସମୟରେ
ଶୋଇଯିବ, ଏଇଆ ତ?
ଆଜ୍ଞା।
ମୁଁ ବୁଝିପାରୁଛି ଜସ୍ମିନ୍, ଯେହେତୁ ବିକ୍ରାନ୍ତ ମୋ ରୁମ୍ରେ ଶୋଇବେ, ତମେ ସେଇ ବିଷୟରେ ତାଙ୍କୁ ଅସ୍ୱସ୍ତି ଦେଉଛ। Am I right?
ହଁ ଅଙ୍କଲ, ମୁଁ ତ ଭାଇଙ୍କୁ ବାସ୍ ଏଇ କଥା ହିଁ କହୁଥିଲି। ଭାଇ, ଏବେ ତମେ ବି ଅଙ୍କଲଙ୍କ ସହ ଯାଇ ତାଙ୍କ ରୁମ୍ରେ ଶୋଇପଡ଼।
ମୋତେ କାହିଁ ଜାସ୍ମିନ୍ର ଚାଲିଚଳନ କିଛି ଠିକ୍ ଲାଗୁନି। ସେ ଆଉ କିଛି କରିବାକୁ ଚେଷ୍ଟା କରୁନି ତ? ହେଲେ ମୁଁ ସେ କଥା କେମିତି ଜାଣିବି?
ଦୃଷ୍ଟି, ଏସବୁ କ'ଣ ଚାଲିଛି? ଏତେ ରାତିରେ ଏ ରୁମରେ ତୋର କ'ଣ କାମ ଅଛି?
ରୁହ ମା, ବାପାଙ୍କର ପରା ଦେହ ଭଲ ନାହିଁ, ତଥାପି ତମେ କାହିଁକି ଏତେ ଜୋର ପାଟି କରୁଛ?
ଦିବ୍ୟ, ତୁ ଚୁପ୍ ରହ। ଏସବୁ କଥାରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ। ଦେଖ ଦୃଷ୍ଟି, ମୁଁ ରାତି ଅଧାରେ ପାଟିତୁଣ୍ଡ କରିବାକୁ ଚାହେଁନି, ସେଥିପାଇଁ ଭଲରେ ଭଲରେ କହୁଛି, ଅଧିକ କଥାବାର୍ତ୍ତା ନ କରି ଶୀଘ୍ର ଏଠୁ ଚାଲିଯା।
ହେ ଭଗବାନ, ମା ବୁଝୁନାହାନ୍ତି କାହିଁକି? ମୁଁ ବାପାଙ୍କୁ ଏଇଠୁ ଏକୁଟିଆ ଛାଡ଼ି ଯାଇପାରିବିନି। ଯଦି ମୋ ଅନୁପସ୍ଥିତିରେ ମା ଆସି ବାପାଙ୍କୁ ନେଇଯିବେ ତାହେଲେ। ନାଇଁ ନାଇଁ, କିଛି ବି ହେଇଯାଉ ପଛେ, ମତେ ଏବେ ଏଇଠି ରହି ଏଇ ସର୍ବନାଶକୁ ଯେମିତି ହେଲେ ଅଟକେଇବାକୁ ହବ।
କ'ଣ ହେଲା? ମୁଁ ତତେ କ'ଣ କହିଲି ତତେ ଶୁଭିଲାନି? ଚାଲ ବାହାର ଏଠୁ, ଯା ଏଠୁ।
ନାଇଁ, ମୁଁ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ରାତି ସାରା ଏମିତି ଏଇଠି ବସିକି ରହିବି।
ବିଲକୁଲ ନୁହେଁ। ମୋ ସ୍ୱାମୀଙ୍କ କଥା ଚିନ୍ତା କରିବା ପାଇଁ ମୁଁ ଅଛି, ତୋର ତାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ କ'ଣ ଭାବୁଛୁ ତୁ ଏଠି ତାଙ୍କ ପାଖରେ ରହି ଭଲ ହବାର ନାଟକ କରିବୁ, ଆଉ ମୁଁ ଏସବୁ କଥା ଜାଣିକି ବି ତତେ ଏସବୁ କରିବାକୁ ଅନୁମତି ଦେବି? ନାଇଁ ଦୃଷ୍ଟି, କେବେ ନୁହେଁ।
ବାପା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ମତେ ଆପଣଙ୍କ ପାଖରେ ରହିବା ପାଇଁ ଅନୁମତି ଦିଅନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ମା ତ ମୋ କଥା ବୁଝୁନାହାନ୍ତି, ହେଲେ ଆପଣ ତ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମତେ ଏଇଠି ରହିବା ପାଇଁ ଦିଅନ୍ତୁ, କାହିଁକିନା ମୋର ଏଇଠି ରହିବା ନିହାତି ଜରୁରୀ।
କାହିଁକି? ତୋର ଏମିତି କି ଜରୁରୀ କାମ ଅଛି ଯେ ରାତି ଯାକ ଏ ରୁମରେ ରହିବା ତୋର ନିହାତି ଦରକାର? ଆଚ୍ଛା, ବୁଝିଗଲି। ତୁ ଏଠି ତୋର ଭଲ ପାଇବା ଦେଖେଇ ସବୁ ସମ୍ପତ୍ତି।
ମା, ଆପଣ ପୁଣି ଥରେ ସେ ସମ୍ପତ୍ତି କଥା କହିଲେ। ଆପଣ ବୁଝୁନାହାନ୍ତି କାହିଁକି?
ମୋର ଏ ସମ୍ପତ୍ତି ପ୍ରତି ଟିକେ ହେଲେ ଲୋଭ ନାହିଁ। ବାପାଙ୍କ ସ୍ୱାସ୍ଥ୍ୟ ହିଁ ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ।
ଦିବ୍ୟ, ତୁ କ'ଣ ଏବେ ବି ଚୁପ୍ ରହିବୁ? ତୋ ସାମ୍ନାରେ ଦୃଷ୍ଟି ମତେ ଏତେ ଅପମାନିତ କରୁଛି, ତଥାପି ତୁ ତାକୁ କିଛି ବି କହିବୁନି? ଶେଷରେ ଏ ଘରେ ମତେ ଏଇ ଦିନ ଦେଖିବାର ଥିଲା।
ଏବେ ମୁଁ କ'ଣ କରିବି? ଏକରେ ମା କିଛି ବି ବୁଝୁନାହାନ୍ତି, ଆଉ ଦୃଷ୍ଟି ବି ବାପାଙ୍କୁ ଛାଡ଼ି ଯିବା ପାଇଁ ରାଜି ହେଉନାହାନ୍ତି। ଏମିତିରେ ମୁଁ କାହାକୁ କ'ଣ କହିବି? ନାଇଁ, ମା କିଛି କହିବାଠୁ ମୁଁ ଦୃଷ୍ଟିଙ୍କୁ ବୁଝେଇଦେଲେ ଭଲ ହେବ। ଦେଖ ଦୃଷ୍ଟି, ତମେ ମାଙ୍କୁ ଏମିତି
ଦେଖନ୍ତୁ ଦିବ୍ୟ ବାବୁ, ମୋର କାହାକୁ ବି ଅପମାନିତ କରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ମା ଭୁଲ କହୁଛନ୍ତି, ଆଉ ମାଙ୍କୁ ଅପମାନିତ କରିବାର ତ ସାହସ ବି ମୋ ପାଖରେ ନାହିଁ। ତା ଛଡ଼ା ଆପଣ ତ ନିଜେ ଦେଖୁଛନ୍ତି, ମା ସବୁବେଳେ କହୁଛନ୍ତି ଯେ ମୁଁ ଏସବୁ କେବଳ ସମ୍ପତ୍ତି ପାଇଁ କରୁଛି, କିନ୍ତୁ ମୋ ମନରେ ଏମିତି କିଛି ବି ସ୍ୱପ୍ନ ନାହିଁ। ଆଉ ମୁଁ ଏ କଥା ହିଁ ମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। କେବଳ ଏତିକି ନୁହେଁ, ମୁଁ ତ ମାଙ୍କୁ ଏ କଥା ବି କହିସାରିଛି ଯେ ମୋ ପାଇଁ ମୋ ସମ୍ପର୍କ ହିଁ ହେଉଛି ମୋ ସମ୍ପତ୍ତି। ଆଉ ଏବେ ବାପାଙ୍କ ଦେହ ଭଲ ହବାଠୁ ଅଧିକା ଜରୁରୀ ବି ମୋ ପାଇଁ କିଛି ବି ନୁହେଁ।
ହେଲେ ତମେ ମାଙ୍କୁ ଏମିତି
ଦିବ୍ୟ ବାବୁ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଏଇଟା ଆମ ବାପ ଝିଅଙ୍କ କଥା, ଆପଣ ଦୟାକରି ଏ ଭିତରେ କିଛି ବି କୁହନ୍ତୁନି।
ସତରେ ବାପାଙ୍କ ପାଇଁ ଦୃଷ୍ଟି ବହୁତ ୱରିଡ୍ ଅଛନ୍ତି, ଆଉ ମୋର ବି ତାଙ୍କ ମଝିରେ ଆସିବାଟା ଠିକ୍ ହେବନି।
ବାহ ଦିବ୍ୟ, ଦୃଷ୍ଟି ତତେ ବାପ ଝିଅଙ୍କ ଭିତରେ ପଶିବାକୁ ମନା କରିଦେଲା ବୋଲି ତୁ ଚୁପ୍ ହେଇଗଲୁ ନାଇଁ? ଆରେ ତୋର ନିଜର କିଛି ଆତ୍ମସମ୍ମାନ ଅଛି ନା ଦୃଷ୍ଟି ଯାହା କହିବ ତୁ କେବଳ ସେଇଆ ହିଁ କରିବୁ?
କ'ଣ ଏଇ ସଂଯୁକ୍ତା, ତମେ ଏତେ ରାତିରେ ଟିକେ ଅଶାନ୍ତି କାହିଁ କରୁଛ? ଆରେ ଦୃଷ୍ଟି ମୋ ପାଖରେ ରହିଲେ ତୋର ଅସୁବିଧା କ'ଣ ହେଉଛି? ତାକୁ ତମେ ଏଠି ରହିବା ପାଇଁ କାହିଁକି ମନା କରୁଛ?
କାହିଁକି ନା ଏ ଝିଅ ଛଳନା କରୁଛି। ସେ ଦେଖେଇ ଦେବାକୁ ଚାହୁଁଛି ଯେ ସେ ମୋଠୁ ବି ତମ ପାଇଁ ଅଧିକ ଚିନ୍ତା କରୁଛି। ଆଉ ଏଇଟା ହିଁ ହେଉଛି ମୋର ପ୍ରୋବ୍ଲେମ। ତମକୁ କ'ଣ ଲାଗୁଛି ଦୃଷ୍ଟି ତମକୁ ମୋଠୁ ଅଧିକ କେୟାର କରିବ?
ହଁ କରିବ, ଆଉ କରୁଛି ମଧ୍ୟ। ତମେ କ'ଣ କରୁଛ? ତମେ ମୋର ବେଶୀ କେୟାର ନେଉଛ? ତାହେଲେ କହିଲ ଦେଖି, ମୁଁ ବ୍ଲଡ ପ୍ରେସର ପାଇଁ କି ଔଷଧ ଖାଉଛି?
ନାଇଁ ବାପା, ଆପଣଙ୍କର ଦେହ ଭଲ ନାହିଁ, ଆପଣ ଦୟାକରି ଏତେ ରାଗନ୍ତୁନି।
ମା, ଛାଡ଼ ସେସବୁ କଥା। ଏମିତିରେ ବି ଆଜି ପର୍ଯ୍ୟନ୍ତ ତମେ ବାପାଙ୍କର ସବୁ କଥା ବୁଝି ଆସିଛ, ହେଲେ ରାତି ଯାକ ନ ଶୋଇଲେ ତମ ଦେହ ବହୁତ ଖରାପ ହେଇଯିବ। ସେଥିପାଇଁ ମୋ କଥା ମାନ, ଦୃଷ୍ଟିଙ୍କୁ ଆଜି ରାତିରେ ଏଠି ରହିବାକୁ ଦିଅ।
ଦିବ୍ୟ, ଦୃଷ୍ଟିକୁ ତ ମେଡିସିନର ନାଁ ବି ପଢି ଆସିବନି, ସେ ତ ବାପାଙ୍କୁ ମେଡିସିନ କେମିତି ଦବ?
ଠିକ୍ ଅଛି, ସେଥିପାଇଁ ତମେ ବ୍ୟସ୍ତ ହୁଅନି ମା, ମୁଁ ବି ଆଜି ରାତିରେ ଏଠି ରହିଯିବି। ଦୃଷ୍ଟି ବାପାଙ୍କର କେୟାର ନେବେ, ଆଉ ମୁଁ ଟାଇମ୍ ଟୁ ଟାଇମ୍ ବାପାଙ୍କୁ ମେଡ଼ିସିନ ଦେବି।
ତମେ ଏବେ ଦୃଷ୍ଟିକୁ କେମିତି ବାହାର କରିବ ଭାବ। ଯଦି କିଛି ଉପାୟ ବାହାରିବ ତାହେଲେ ମୋତେ କହିବ। ଦିବ୍ୟ, ଏବେ ମୋତେ ମୋ ନିଦ ମେଡ଼ିସିନଟା ଦେଲୁ।
ଏତେ ବଡ଼ ଅପମାନ, ଏଇଟା ମୁଁ ଜମା ବି ସହିପାରିବିନି। ଶେଷରେ ଗୋଟେ ଗାଉଁଲି ମୂର୍ଖ ଝିଅ ମୋ ମୁହଁରେ ଜବାବ ଦଉଛି ନା, ୟାର ପ୍ରତିଶୋଧ ତ ମୁଁ ଯେମିତି ହେଲେ ବି ନେବି ଦୃଷ୍ଟି।
ମମି, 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 ତମର କ'ଣ ହେଇଛି? ତମେ ଏମିତି ଜିନିଷପତ୍ର ଫିଙ୍ଗୁଛ କ'ଣ ପାଇଁ?
ଅପା, ଅପା ରହ, ଅପା ତୁ ଏସବୁ କ'ଣ କରୁଛୁ?
ନାଇଁ ବିକି, ମତେ ଲାଗୁଛି ମୋ ହାତରୁ ସବୁ କିଛି ଚାଲିଯିବ, ଆଉ ସେ ଝିଅ ଦିନେ ମତେ ସେ ସର୍ଭେଣ୍ଟ କ୍ୱାର୍ଟରରେ ରହିବାକୁ ବାଧ୍ୟ କରିଦବ। ମୁଁ ଏମିତି ଅପମାନ କେବେ ବି ସହିପାରିବିନି ବିକି, କେବେ ନୁହେଁ।
ରହ ଅପା, ତୁ ଆଗ ଟିକେ ଶାନ୍ତ ହେଇଯା ଅପା, ତୋ ବ୍ଲଡ ପ୍ରେସର ଦେଖ, ତୋର ଯଦି କିଛି ହେଇଯା ମୁଁ କ'ଣ କରିବି କହିଲୁ? ଅପା ତୁ ଆଗେ ଶାନ୍ତ ହେଇଯା। ଏ ଦିବୁ, କବାଟଟା ବନ୍ଦ କର, ବନ୍ଦ କର କବାଟଟା ବନ୍ଦ। ଅପାଲୋ, ତୁ ଟିକେ ମୁଣ୍ଡଟାକୁ ଥଣ୍ଡା କର, ମୋ କଥା ଟିକେ ଶୁଣ ଅପା, ଶୁଣୁ। କେବଳ ଦୃଷ୍ଟି ନୁହେଁ ଲୋ ଅପା, ଏ ଘରେ ଜସ୍ମିନ୍ ବି ତା ନିଜ ଖେଳ ଖେଳିବା ଆରମ୍ଭ କରିସାରିଲାଣି।
ଜାସ୍ମିନ୍ ତାର ଖେଳ ଆରମ୍ଭ କରିସାରିଲାଣି? ବିକି, ତୁ ଏସବୁ କ'ଣ କହୁଛୁ?
ଅପା, ତତେ ମିଛ ମତେ ସତ ଲୋ ଅପା। ମୁଁ ଏବେ ସେ ଆଉଟ୍ ହାଉସକୁ ଯାଇଥିଲି, ସେଠି ଦେଖିଲି ବିକ୍ରାନ୍ତ ଆଉ ଜସ୍ମିନ୍ କିଛି ଗୋଟେ ପ୍ଲାନ୍ କରୁଛନ୍ତି, ଆଉ ସେମାନେ ମୋତେ ଦେଖି ଅଟକିଗଲେ। ସେମାନେ ଏକ୍ଜାକ୍ଟଲି କେଉଁ ବିଷୟରେ କଥା ହେଉଥିଲେ ସେ କଥା ମୁଁ କହିପାରିବିନି। ସେ ଯାହା ବି ହଉ ଅପା, ସେମାନେ କିଛି ଗୋଟେ କରିବା ଆଗରୁ ତୁ ସେ ୱିଲ୍ ତୋ ନାଁରେ କରେଇଦେ। ଆଉ ଏଇଥିପାଇଁ ସେ ବୁଢ଼ାର ମାନେ ଭିଣେଇ ଭାଇର ବାସ୍ ଖାଲି ଗୋଟେ ଦସ୍ତଖତ ଦରକାର ଲୋ ଅପା। ତାପରେ ଆମର ଆଉ କାହାକୁ, ମାନେ ଭଗବାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମିତିକି ଜାସ୍ମିନ୍ ଉପରେ ବି ନିର୍ଭର କରିବାକୁ ପଡ଼ିବ ଲୋ ଅପା। ତତେ ମୁଁ ଜୁହାର ହଉଛି ଲୋ ଅପା, ଖାଲି ଗୋଟେ ଦସ୍ତଖତ ବୁଢ଼ାର କରିଦେ, କରିଦେ।
ହଁ ବିକି, ତୁ ଠିକ୍ କହୁଛୁ। ଏବେ ସେ ୱିଲ୍ ମୋ ନାଁରେ କରିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ।
ଆମେ ୱିଲ୍ ତ ବନେଇଦେବା, ହେଲେ ସେଥିରେ ଡାଡିଙ୍କ ଦସ୍ତଖତ କେମିତି ନେବା?
ଯାହା ବି ହେଇଯାଉ ପଛେ, କିଛି ବି କରି ସେ ୱିଲ୍ରେ ମୋତେ ତାପସଙ୍କର ଦସ୍ତଖତ ନେବାକୁ ହିଁ ପଡ଼ିବ। ଆଉ ଏସବୁ ମାମଲାରେ ମୁଁ କାହା ଉପରେ ଭରସା କରିପାରିବିନି। ଆଉ ଏସବୁ ମାମଲାରେ ଆଉ ଡେରି ବି କରିହେବନି। ଏନିହାଉ ମୋତେ କାଲି ରାତିରେ ଯାଇ ତାପସଙ୍କର ଦସ୍ତଖତ ନେବାକୁ ହିଁ ପଡ଼ିବ।
ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କାପି ନେଇ ଆସିଛି।
ନାଇଁ ଦୃଷ୍ଟି, କପି ନୁହଁ, କଫି।
ହଁ ହଁ, ମୁଁ ସେୟା ତ କହିଲି, କପି।
ନାଇଁ ଦୃଷ୍ଟି, କଫି କୁହ, କଫି।
କଫି।
ହଁ, ଏବେ ଠିକ୍ କହିଲ। ଆଉ ଠିକ୍ ଏମିତି ହିଁ ତମକୁ ବାପାଙ୍କର ସବୁ ଔଷଧର ନାଁ ମନେ ରଖିବାର ଅଛି।
ମୋତେ ତ ଇଂରାଜୀ ପଢ଼ି ଆସେନି, ଏମିତିରେ ମୁଁ ଔଷଧ ନା କେମିତି ମନେ ରଖିବି?
ସେଥିପାଇଁ ତମକୁ ଚିନ୍ତା କରିବା ଦରକାର ନାହିଁ।
ମୁଁ ସବୁ ଔଷଧର ନାଁ ଓଡ଼ିଆରେ ଲେଖିଦେଇଛି। ତମକୁ ବାସ୍ ଦେଖିବାର ଅଛି ଯେ ବାପାଙ୍କୁ କେଉଁ ଔଷଧ କେତେବେଳେ ଆଉ କେମିତି ଦେବାର ଅଛି।
ଠିକ୍ ଅଛି, ମୁଁ ବୁଝିଗଲି। ଆଉ ଏବେ ମୋତେ ଔଷଧ ନା ପଡ଼ିବାରେ କିଛି ବି ଅସୁବିଧା ହେବନି। ହେଲେ ଆପଣ କ'ଣ ସେତେବେଳୁ ଅନ୍ଧକାରରେ ବସିକି ଏସବୁ କାମ କରୁଛନ୍ତି?
ଯୋଉଠି ତମେ ବାପାଙ୍କ ପାଇଁ ଏତେ ସବୁ କାମ କରୁଛ, ସେଠି କ'ଣ ମୁଁ ତମକୁ ଟିକେ ସାହାଯ୍ୟ କରିବା ପାଇଁ ଏତିକି ଟିକେ କାମ କରିପାରିବିନି? ତା ଛଡ଼ା ମୁଁ ତ ଏଠି ସବୁବେଳେ ତମ ପାଖରେ ରହିପାରିବିନି, ସେତେବେଳେ ତମକୁ ନିଜେ ସବୁ କାମ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ସବୁ ଔଷଧର ନାଁ ଓଡ଼ିଆରେ ଲେଖିଦେଲି।
ଦିବ୍ୟ ବାବୁ ତ ମୋ ପାଇଁ ସବୁ ଔଷଧର ନାଁ ଓଡ଼ିଆରେ ଲେଖିଦେଲେ, ହେଲେ ମୁଁ ଯଦି ଇଂରାଜୀ ଶିଖିଯାଆନ୍ତି ତାହେଲେ କେମିତି ହୁଅନ୍ତା? ହଁ, ମୁଁ ବି ଇଂରାଜୀ ଶିଖିବି, ତାହେଲେ ଆଗକୁ ମୋତେ ଏମିତି କାମ କରିବାକୁ ଅସୁବିଧା ହେବନି।